ନମସ୍କାର, ଆପଣଙ୍କ ପାଇଁ ଆଜିର ସବୁଠାରୁ ବଡ଼ ଓ ଚର୍ଚ୍ଚିତ ଖବର। ଦେଶ ଓ ରାଜ୍ୟରେ ଘଟିଥିବା ଅନେକ ବଡ଼ ଘଟଣା ମଧ୍ୟରୁ ଆମେ ଆଣିଛୁ କେବଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଆଉ କିଛି ଖବର ଆପଣଙ୍କ ଦୈନନ୍ଦିନ ଜୀବନ ସହ ସିଧାସଳଖ ଜଡ଼ିତ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଜରୁରୀ ଓ ଶେଷ ଖବରଟି ଆପଣ ମିସ୍ କରିବାକୁ ଚାହିଁବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ମୌସୁମୀ, 5 ଦିନ ଯାଏ କାଳବୈଶାଖୀ ପ୍ରଭାବ। ଓଡ଼ିଶାରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ ପ୍ରଭାବ ଜାରି ରହିବ। ପାଗ ଅନୁକୂଳ ଥିବାରୁ ଆସନ୍ତା 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ପ୍ରବେଶ କରିପାରେ ବୋଲି ପାଣିପାଗ ବିଭାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବଙ୍ଗୋପସାଗରରେ କୌଣସି ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହୋଇନଥିବାରୁ ମୌସୁମୀ ଧୀରେ ଧୀରେ ଆଗକୁ ବଢ଼ୁଛି। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ପ୍ରଭାବ ଅଧିକ ରହିପାରେ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ଅପଡେଟ୍। ଯଦି ଆପଣ ଏଲ୍ପିଜି ଗ୍ୟାସ୍ ସବସିଡିର ଲାଭ ପାଉଛନ୍ତି, ତେବେ ଜୁନ୍ 30 ସୁଦ୍ଧା ଇ କେୱାଇସି ସମ୍ପୂର୍ଣ୍ଣ କରିବା ଜରୁରୀ। ନୂଆ ନିୟମ ଅନୁଯାୟୀ 1 ଜୁଲାଇରୁ ଇ କେୱାଇସି ନ କରିଥିବା ଉପଭୋକ୍ତାଙ୍କୁ ଏଲ୍ପିଜି ସବସିଡି ମିଳିବ ନାହିଁ। ଏହି ନୂଆ ନୂଆ ନିୟମ ଉଜ୍ଜଳା ଯୋଜନା ସହ ସମସ୍ତ ସବସିଡିଧାରୀ ଗ୍ରାହକଙ୍କ ପାଇଁ ଲାଗୁ ହେବ। ଇଣ୍ଡିଆନ୍ ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍ ମାଧ୍ୟମରେ ଘରେ ବସି ଇ କେୱାଇସି କରିପାରିବେ କିମ୍ବା ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଇ ମାଗଣାରେ ଏହା ସମ୍ପୂର୍ଣ୍ଣ କରିପାରିବେ। ଜୁନ୍ 30 ସୁଦ୍ଧା ଇ କେୱାଇସି ନ କଲେ ଏଲ୍ପିଜି ସବସିଡି ବନ୍ଦ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ବକେୟା ସବସିଡି ମିଳିବ। ପରବର୍ତ୍ତୀ ଖବର, ଭୋଟରଙ୍କ ପାଇଁ ଜରୁରୀ ସୂଚନା। ଓଡ଼ିଶାରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ଅଭିଯାନରେ ବଡ଼ ଅଗ୍ରଗତି ହୋଇଛି। ଏପର୍ଯ୍ୟନ୍ତ 96.86% ଭୋଟରଙ୍କ ନିକଟରେ ଗଣନା ଫର୍ମ ପହଞ୍ଚି ସାରିଛି ଏବଂ 51 ଲକ୍ଷରୁ ଅଧିକ ଫର୍ମ ଡିଜିଟାଲାଇଜ୍ କରାଯାଇଛି। ଫର୍ମ ଦାଖଲକୁ ଶେଷ ତାରିଖ ଜୁନ୍ 28 ତାରିଖ ରହିଛି। ଯେଉଁ ଭୋଟରମାନେ ଏପର୍ଯ୍ୟନ୍ତ ଫର୍ମ ଦାଖଲ କରିନାହାନ୍ତି, ସେମାନଙ୍କ ବିଏଲ୍ଓଙ୍କ ନିକଟରେ କିମ୍ବା ଅନଲାଇନ୍ ଫର୍ମ ଦାଖଲ କରିପାରିବେ। ନିର୍ଦ୍ଧାରିତ ସମୟରେ ଫର୍ମ ଦାଖଲ ନ କଲେ ଭୋଟର ତାଲିକାରୁ ନାମ ବାଦ ପଡ଼ିପାରେ। ତେଣୁ ଶୀଘ୍ର ଫର୍ମ ଦାଖଲ କରି ନିଜର ଭୋଟ ଅଧିକାରକୁ ସୁନିଶ୍ଚିତ କରନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ମହିଳାମାନଙ୍କ କଟିପାରେ ନାମ ତାଲିକାରୁ। ଓଡ଼ିଶାର ଲକ୍ଷାଧିକ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ତାଲିକା ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଭୁଲ ତଥ୍ୟ ଦେଇଥିବା, ସରକାରୀ ଚାକିରି କରୁଥିବା ପରିବାର ସଦସ୍ୟ ଓ ଆୟକରଦାତା କିମ୍ବା ଯୋଜନାର ନିୟମ ଅନୁଯାୟୀ ଅଯୋଗ୍ୟ କିମ୍ବା ଆବେଦନଙ୍କ ନାଁ ତାଲିକାରୁ ବାଦ ପଡ଼ିପାରେ। ଏହା ସହ ଇ କେୱାଇସି, ବ୍ୟାଙ୍କ ଖାତା ସହ ଆଧାର ସଂଯୋଗରେ ତ୍ରୁଟି ଥିଲେ ମଧ୍ୟ ଟଙ୍କା ଅଟକି ଯାଇପାରେ। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ନିଜର ତଥ୍ୟ ସଠିକ୍ କରିନାହାନ୍ତି, ସେମାନେ ଶୀଘ୍ର ଯାଞ୍ଚ କରନ୍ତୁ, ନଚେତ୍ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସକ୍ରିୟ ହେଲା ଏଲନିନୋ, ବଢ଼ିପାରେ ଗରମ ଓ କମିପାରେ ବର୍ଷା। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ହୋଇଥିବାରୁ ବିଶ୍ୱ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିପାରେ। ଏହାର ପ୍ରଭାବରେ ତାପମାତ୍ରା ବଢ଼ିବା ସହ ଭାରତରେ ମୌସୁମୀ ବର୍ଷା ଦୁର୍ବଳ ହୋଇପାରେ। ଫଳରେ ସାଧାରଣ ଠାରୁ କମ୍ ବର୍ଷା ଓ ଅନାବୃଷ୍ଟି ଓ ହିଟ୍ ୱେଭ୍ ଆଶଙ୍କା ବଢ଼ିଛି। ଧାନ, ଗହମ ଓ ଅନ୍ୟାନ୍ୟ ଫସଲ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଓଡ଼ିଶାରେ ମୌସୁମୀ ଆଗମନରେ ବିଳମ୍ବ ହେବା ସହ ବର୍ଷା କମିପାରେ। ଏହା କୃଷି ଓ ଖାଦ୍ୟଦ୍ରବ୍ୟ ଦର ଉପରେ ପ୍ରଭାବ ପକାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜିରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା, ଜଣେ ମୃତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାଛ ବଜାର ନିକଟରେ ଏକ ବାଇକକୁ ଅଜଣା ଚାରି ଚକିଆ ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛି। ଏହି ଘଟଣାରେ ନୂଆପଡ଼ା ଜିଲ୍ଲା ବଡ଼ ମହେଶ୍ୱର ଗାଁର ନକୁଳ ବଞ୍ଚରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ନୂତନ କହରିଆ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଫେରାର ଗାଡ଼ିର ସନ୍ଧାନ ଚଳାଇଛି। ମୃତକ ନକୁଳ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିବାରୁ ପରିବାର ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ପରବର୍ତ୍ତୀ ଖବର, ସିଏମ୍ଏରୁ ଗାୟବ ଦୁଇ ସମ୍ବେଦନଶୀଳ ତଦନ୍ତ ରିପୋର୍ଟ, ଭୁବନେଶ୍ୱରରେ ବଡ଼ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସିଏମ୍ଏରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ନିଖୋଜ ହୋଇଥିବା ଅଭିଯୋଗ ଆସିଛି। ଏଥିରେ 2008ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସମ୍ପର୍କିତ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ରିପୋର୍ଟ ଏବଂ 2016ର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ରହିଛି। ସରକାର କ୍ୟାପିଟାଲ ଥାନାରେ ଏଫଆଇଆର୍ ଦାଖଲ କରି ଏସ୍ଆଇଟି ଗଠନ କରିଛନ୍ତି। ପୁଲିସ ଏହି ଫାଇଲଗୁଡ଼ିକ କିପରି ଗାୟବ ହେଲା, ସେ ନେଇ ତଦନ୍ତ ଜୋରସୋର କରିଛି। ଏହି ଘଟଣା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରୁଥିବା ବେଳେ ତଦନ୍ତର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ସୁନା ଦାମରେ ବଡ଼ ହ୍ରାସ, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଭାରତୀୟ ବଜାରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଦର କମିଛି।
24 କ୍ୟାରେଟ୍ 10 ଗ୍ରାମ ସୁନା ଦର 1,45,640 ଟଙ୍କା ଓ 22 କ୍ୟାରେଟ୍ ସୁନା ଦର 1,33,500 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର 1,09,230 ଟଙ୍କା ରହିଥିବା ବେଳେ ଏଥିରେ 1600 ଟଙ୍କା ହ୍ରାସ ଘଟିଛି। ଗତ 2 ଦିନରେ 22 ଓ 24 କ୍ୟାରେଟ୍ ସୁନା ଦାମ ପ୍ରାୟ 6000 ଟଙ୍କା କମିଛି। ସେହିପରି ରୂପା ଦର କିଲୋ ପିଛା 2,50,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ହୁସିଆର, ଏଣିକି ରାସ୍ତା କିମ୍ବା ସାର୍ବଜନୀନ ସ୍ଥାନରେ ଅଳିଆ ପକାଇଲେ ଗଣିବାକୁ ପଡ଼ିପାରେ 50,000 ଟଙ୍କା ଜୋରିମାନା। ହରିୟାଣା ଫରିଦାବାଦ ନଗର ନିଗମ ସହରରେ ବଢ଼ୁଥିବା ଅଳିଆ ସମସ୍ୟା ଓ ପ୍ରଦୂଷଣକୁ ରୋକିବା ପାଇଁ କଡ଼ା ନିୟମ ଲାଗୁ କରିଛି। ଖୋଲା ସ୍ଥାନରେ ଅଳିଆ ଫିଙ୍ଗିବା, ବେଆଇନ ଭାବେ ଡମ୍ପିଂ କରିବା କିମ୍ବା ଅଳିଆ ପୋଡ଼ିବା ଧରାପଡ଼ିଲେ 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହୋଇପାରେ। ଏଥିପାଇଁ 25ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ସହରରେ ଆଧୁନିକ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯିବ। ତେବେ ଏଭଳି କଡ଼ା ନିୟମ ଅନ୍ୟ ସହରରେ ମଧ୍ୟ ଲାଗୁ ହେବ କି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ପରବର୍ତ୍ତୀ ଖବର, ଅଗ୍ନି 6କୁ ନେଇ ବଢ଼ିଲା ଚର୍ଚ୍ଚା। ଭାରତର ଶକ୍ତିଶାଳୀ ମିସାଇଲ୍। ଭାରତର ପରବର୍ତ୍ତୀ ପିଢ଼ିର ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 6କୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହି ମିସାଇଲ୍ ରେଞ୍ଜ 8000ରୁ 10,000 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏହା ସହିତ MIRV ପ୍ରଯୁକ୍ତି ରହିଥିବାରୁ ଗୋଟିଏ ମିସାଇଲ୍ରୁ ଏକାଧିକ ଲକ୍ଷ୍ୟ ବସ୍ତୁକୁ ଟାର୍ଗେଟ୍ କରାଯାଇପାରିବ। ଅଗ୍ନି 5 ତୁଳନାରେ ଏହାର କ୍ଷମତା ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ଏହାର ଚୂଡ଼ାନ୍ତ ବିବରଣୀ ଏବଂ ପରୀକ୍ଷଣ ସମ୍ପର୍କରେ ସରକାରୀ ଘୋଷଣାକୁ ଅପେକ୍ଷା କରାଯାଉଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାର ନିଟ୍ ୟୁଜି ପୁନଃ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଦେଖାଇ OSRTC ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ରାଜ୍ୟରେ 134ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 56,983 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ର ସମୟରେ ଓ ସହଜରେ ପହଞ୍ଚିବା ପାଇଁ ଏହି ସୁବିଧା ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ଯାତାୟାତ ଖର୍ଚ୍ଚ କମିବ ଏବଂ ଦୂର ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ସହଜରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପିଓକେରେ ରକ୍ତାକ୍ତ ସଂଘର୍ଷ। ପାକିସ୍ତାନ ଅଧିକୃତ କାଶ୍ମୀରରେ ନିଜ ଅଧିକାର ଦାବିରେ ହୋଇଥିବା ବିକ୍ଷୋଭ ସମୟରେ ବଡ଼ ହିଂସାକାଣ୍ଡ ଘଟିଛି। ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ମାଡ଼ ହୋଇଥିବା ଅଭିଯୋଗ ମଧ୍ୟରେ 16 ଜଣଙ୍କ ମୃତ୍ୟୁ ଓ 37 ଜଣଙ୍କ ଆହତ ହୋଇଥିବା ଖବର ମିଳିଛି। ଏହା ପୂର୍ବରୁ ମଙ୍ଗଳବାରର ସଂଘର୍ଷରେ 30 ଜଣ ପ୍ରାଣ ହରାଇଥିଲେ। ଘଟଣା ପରେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ନିରପେକ୍ଷ ତଦନ୍ତ ଦାବି ଜୋର ଧରିଛି। ଲଗାତାର ହିଂସା ଯୋଗୁଁ ପିଓକେରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପାରେ ଏବଂ ପାକିସ୍ତାନ ସରକାର ଉପରେ ବଡ଼ ଚାପ ପଡ଼ିପାରେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଜୁନ୍ 19 ଓ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତକୁ ନଜରରେ ରଖି ଓଡ଼ିଶା ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଚୂଡ଼ାନ୍ତ କରାଯାଇଛି। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ମୟୂରଭଞ୍ଜ ଗସ୍ତ କରି ହେଲିପ୍ୟାଡ୍, ସମାବେଶ ସ୍ଥଳ ଓ କାରକେଡ୍ ରୁଟ୍ ଓ ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ସମୀକ୍ଷା କରିଛନ୍ତି। ଭିଭିଆଇପି ସୁରକ୍ଷା ପ୍ରୋଟୋକଲ କଡ଼ା ପାଳନ ଓ ଭିଡ଼ ନିୟନ୍ତ୍ରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରକ୍ଷିତ ଓ ସଫଳ କରିବା ପାଇଁ ପୋଲିସ ପାଟ୍ରୋଲିଂ ବୃଦ୍ଧି ଓ ଗୁଇନ୍ଦା ନଜରବନ୍ଦୀ ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ସାଧାରଣ ଲୋକଙ୍କ ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟ ଯଥାସମ୍ଭବ ପ୍ରଭାବିତ ନ ହେବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଧାନ ଉଠୁନି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଜାଲୋଏ ଧାନ ମଣ୍ଡିରୁ ଦୀର୍ଘଦିନ ଧରି ଧାନ ଉଠୁନଥିବାରୁ ଚାଷୀମାନେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଭେଟି ଦାବିପତ୍ର ଦେଇଛନ୍ତି। ଜିଲ୍ଲାପାଳ ଚାଷୀଙ୍କ ସମସ୍ୟା ଶୁଣି ଆସନ୍ତା 15 ଦିନ ମଧ୍ୟରେ ଧାନ କ୍ରୟ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ମଣ୍ଡି ମଇ 22ରେ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଲରମାନେ ଧାନ ଉଠାଇ ନାହାନ୍ତି। ଧାନ ମଣ୍ଡିରେ ପଡ଼ି ରହିଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ଅନେକଙ୍କ ଟୋକନ ଲ୍ୟାପ୍ସ ହୋଇଥିବା ବେଳେ କିଛି ଚାଷୀ ନିଜ ଖର୍ଚ୍ଚରେ ଧାନ ମିଲ୍କୁ ନେବାକୁ ବାଧ୍ୟ ହେଉଛନ୍ତି। ଏବେ 15 ଦିନ ମଧ୍ୟରେ ଧାନ ଉଠିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି। ପରବର୍ତ୍ତୀ ଖବର, ଅବୁଜ ବାହାଲ ପଥର କ୍ୱାରି ଉପରୁ ସସ୍ପେନ୍ସନ୍ ହଟିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଅବୁଜ ବାହାଲ ପଥର କ୍ୱାରି 2ରେ ଉପରେ ଲାଗିଥିବା ସସ୍ପେନ୍ସନ୍ ଆଦେଶ ଖଣି ବିଭାଗ ପ୍ରତ୍ୟାହାର କରିଛି। କିଛି ଆବଶ୍ୟକ ଡକ୍ୟୁମେଣ୍ଟ ଅଭାବ ଯୋଗୁଁ ପୂର୍ବରୁ କାର୍ଯ୍ୟ ବନ୍ଦ କରାଯାଇଥିଲା। ପରେ 3 ଜଣିଆ ତଦନ୍ତ ଟିମ୍ ଯାଞ୍ଚ କରି ରିପୋର୍ଟ ଦେବା ପରେ ଖଣି ଉପନିର୍ଦ୍ଦେଶକ ସସ୍ପେନ୍ସନ୍ ଆଦେଶ ଉଠାଇ ଦେଇଛନ୍ତି। କ୍ୱାରିରେ ପୁଣି କାର୍ଯ୍ୟ ଆରମ୍ଭ ହେବ। ତେବେ ବ୍ଲାଷ୍ଟିଂ କରାଯିବ ନାହିଁ ଏବଂ ନିର୍ଦ୍ଧାରିତ ଅଞ୍ଚଳକୁ ସିମେଣ୍ଟ ପିଲାର ଦ୍ୱାରା ବାଉଣ୍ଡ୍ରି କରିବାକୁ ଖଣି ବିଭାଗ ସତର୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ମୌସୁମୀ, ଖରାରୁ ମିଳିବ ଆଶ୍ୱସ୍ତି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିପାରେ। ମୌସୁମୀ ଆଗମନ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବାବେଳେ ଜୁନ୍ 13 ସୁଦ୍ଧା ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିପାରେ। ଏହାଫଳରେ ରାଜ୍ୟରେ ଅନୁଭୂତ ହେଉଥିବା ପ୍ରବଳ ଗରମ ଓ ଗୁଳୁଗୁଳିକୁ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ମୌସୁମୀ ଆଗମନ ସହ ବର୍ଷା ବଢ଼ିବ, ତାପମାତ୍ରା କମିବ ଏବଂ ଚାଷ କାର୍ଯ୍ୟ ପାଇଁ ମଧ୍ୟ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ନୀତି ଆୟୋଗ ବୈଠକରେ ଓଡ଼ିଶାର ବିକାଶ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତି ଆୟୋଗ ବୈଠକରେ ଓଡ଼ିଶାର ବିକାଶ ଯୋଜନା ଉପସ୍ଥାପନ କରିଛନ୍ତି। ରାଜ୍ୟ 7.9% ଆର୍ଥିକ ଅଭିବୃଦ୍ଧି ସହ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ପ୍ରଥମ ସ୍ଥାନ ପାଇଛି। 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ, ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପ ଓ ଏଆଇ ଆଧାରିତ ଶିକ୍ଷା, ଆଇଟିଆଇ ଉନ୍ନତି, କ୍ରୀଡ଼ା ଓ କୃଷି କ୍ଷେତ୍ରରେ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାକୁ ଶିଳ୍ପ ଓ ଦକ୍ଷ ମାନବ ସମ୍ପଦର କେନ୍ଦ୍ର ଭାବେ ଗଢ଼ିବା ଲକ୍ଷ୍ୟ ରଖାଯାଇଛି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ରୋଜଗାର, ଶିଳ୍ପ ନିବେଶ, ଶିକ୍ଷା ଓ ଭିତ୍ତିଭୂମି ବିକାଶରେ ବଡ଼ ଅଗ୍ରଗତି ହେବାର ଆଶା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁଠାରୁ କମ୍ ଦରମା ପାଉଛନ୍ତି ଅଣପଞ୍ଜୀକୃତ ସଂସ୍ଥାର କର୍ମଚାରୀ। ଏକ ରିପୋର୍ଟ ଅନୁସାରେ ଓଡ଼ିଶାର ଅଣପଞ୍ଜୀକୃତ କ୍ଷୁଦ୍ର ସଂସ୍ଥାଗୁଡ଼ିକରେ କାମ କରୁଥିବା କର୍ମଚାରୀଙ୍କ ବାର୍ଷିକ ହାରାହାରି ଆୟ ପ୍ରାୟ 1,05,335 ଟଙ୍କା, ଯାହା ଭାରତୀୟ ବା ଜାତୀୟ ହାରଠାରୁ 41,215 ଟଙ୍କା କମ୍। ମାସିକ ଆୟ ପ୍ରାୟ 8777 ଟଙ୍କା ଏବଂ ଦୈନିକ ରୋଜଗାର ମାତ୍ର 292 ଟଙ୍କା ରହିଛି। ଉତ୍ତରାଖଣ୍ଡ, କେରଳ, ତେଲେଙ୍ଗାନା ଓ ତାମିଲନାଡ଼ୁ ଭଳି ରାଜ୍ୟରେ ଏହି କ୍ଷେତ୍ରରେ କର୍ମଚାରୀମାନେ ଯଥେଷ୍ଟ ଅଧିକ ଦରମା ପାଉଛନ୍ତି। ଦୁର୍ବଳ ଆର୍ଥିକ ସ୍ଥିତି, ପୁଞ୍ଜି ଅଭାବ ଏବଂ ଆଧୁନିକ ସୁବିଧା ନ ମିଳିବା ଯୋଗୁଁ ଏହି ସଂସ୍ଥାଗୁଡ଼ିକ ବିକାଶ କରିପାରୁନାହାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ଇରାନ ଓ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିଛି। ତେବେ ଭାରତରେ ତେଲ କିମ୍ବା ଗ୍ୟାସ୍ ଅଭାବ ହେବ ନାହିଁ ବୋଲି ସୂଚନା ମିଳିଛି। ଦେଶରେ ବର୍ତ୍ତମାନ ଅଗଷ୍ଟ ପର୍ଯ୍ୟନ୍ତ ଆବଶ୍ୟକ ତେଲ ଏବଂ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଏଲ୍ପିଜି ମଜବୁତ ରହିଛି। ଭାରତୀୟ କମ୍ପାନୀମାନେ ୟୁଏଇ, ବ୍ରାଜିଲ ଏବଂ ପଶ୍ଚିମ ଆଫ୍ରିକାରୁ ମଧ୍ୟ ଅତିରିକ୍ତ ତେଲ କ୍ରୟ କରିଛନ୍ତି, ଯାହା ଯୋଗୁଁ ଯୋଗାଣରେ କୌଣସି ବଡ଼ ସମସ୍ୟା ହେବାର ଆଶଙ୍କା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଆକ୍ରମଣରେ ତିନି ଭାରତୀୟ ନାବିକଙ୍କ ମୃତ୍ୟୁ ଦାବି, ଭାରତରେ କଡ଼ା ପ୍ରତିକ୍ରିୟା। ଓମାନ ଉପକୂଳ ନିକଟରେ ଏକ ତେଲ ଟ୍ୟାଙ୍କର ଉପରେ ହୋଇଥିବା ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିବା ଦାବି ସାମ୍ନାକୁ ଆସିଛି। ମୃତକମାନେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ହିମାଚଳ ପ୍ରଦେଶ ବାସିନ୍ଦା ବୋଲି କୁହାଯାଇଛି। ଜାହାଜରେ ଥିବା ଅନ୍ୟ 21 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ଭାରତ ସରକାର ଗଭୀର ଶୋକ ପ୍ରକାଶ କରିବା ସହ କଡ଼ା ଆପତ୍ତି ଜଣାଇବା ଖବର ରହିଛି। ମୃତ ନାବିକଙ୍କ ପାର୍ଥିବ ଶରୀର ଓ ଉଦ୍ଧାର ହୋଇଥିବା ନାବିକଙ୍କୁ ଶୀଘ୍ର ଦେଶକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଉଛି। ଏହି ଘଟଣା ପରେ ଆନ୍ତର୍ଜାତୀୟ ଜଳପଥ ସୁରକ୍ଷା ଓ ଭାରତ ଆମେରିକା କୂଟନୈତିକ ଆଲୋଚନା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଖବର, ଗୃହିଣୀଙ୍କ କାମକୁ ମିଳିଲା ବଡ଼ ସମ୍ମାନ। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟରେ କହିଛନ୍ତି ଯେ ଘର ସମ୍ଭାଳୁଥିବା ଗୃହିଣୀମାନେ ମଧ୍ୟ ରାଷ୍ଟ୍ର ନିର୍ମାତା। ସେମାନେ ପ୍ରତିଦିନ କାମ କରୁଥିବା ରୋଷେଇ, ପିଲାଙ୍କ ଯତ୍ନ ଓ ଘରୋଇ କାମରେ ମୂଲ୍ୟ ରହିଛି। ଏଣିକି ସଡ଼କ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାରେ ଗୃହିଣୀଙ୍କ ମାସିକ ଆୟ ପ୍ରାୟ 30,000 ଟଙ୍କା ଧରି କ୍ଷତିପୂରଣ ହିସାବ କରାଯିବ। ଏହି ରାୟ ଗୃହିଣୀଙ୍କ ପରିଶ୍ରମକୁ ପ୍ରଥମ ଥର ପାଇଁ ବଡ଼ ଆଇନଗତ ସ୍ୱୀକୃତି ଦେଇଛି। ଏବେ ଗୃହିଣୀଙ୍କ କାମକୁ କେବଳ ଘର କାମ ନୁହେଁ, ବରଂ ମୂଲ୍ୟବାନ ଅବଦାନ ଭାବେ ଦେଖାଯିବ। ପରବର୍ତ୍ତୀ ଖବର, ପୁଣି ନିର୍ବାଚିତ ହେଲେ ଦେବାଶିଷ, ଦେଲେ ବଡ଼ ବୟାନ। ନିର୍ବାଚିତ ହେବା ପରେ ଦେବାଶିଷ କହିଛନ୍ତି ଯେ ସେ ବିଜେପିରେ ନିଷ୍ଠାର ସହ କାମ କରିବେ ଏବଂ ଦଳ ଯେଉଁ ଦାୟିତ୍ୱ ଦେବ ତାହା ପାଳନ କରିବେ। କଟକରେ ବିଜେପିର ସଂଗଠନ ମଜବୁତ ଥିବା କହି ସେ ଆଗାମୀ ପୌର ନିର୍ବାଚନରେ କଟକକୁ ବିଜେପିର ଦୁର୍ଗ କରିବା ଲକ୍ଷ୍ୟ ରଖୁଥିବା ପ୍ରକାଶ କରିଛନ୍ତି। ସେହିପରି ସୁଜାତା ବିଜେଡିକୁ ଯିବେ ବୋଲି ଚାଲିଥିବା ଚର୍ଚ୍ଚା ଉପରେ କହିଛନ୍ତି ଯେ ଏହାର ନିଷ୍ପତ୍ତି ବିଜେଡି ନେତୃତ୍ୱ ନେବ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ କଂଗ୍ରେସର ବଡ଼ ଆକ୍ରମଣ। ରାଜ୍ୟ ସରକାରଙ୍କ 2 ବର୍ଷର କାର୍ଯ୍ୟକଳାପକୁ ନେଇ କଂଗ୍ରେସ କଟୁ ସମାଲୋଚନା କରିଛି। କଂଗ୍ରେସର ଅଭିଯୋଗ, ଡବଲ ଇଞ୍ଜିନ୍ ସରକାର ସମସ୍ତ କ୍ଷେତ୍ରରେ ବିଫଳ ହୋଇଛି ଏବଂ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ଅନେକ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଦଳ କହିଛି, ଆଇନ ଶୃଙ୍ଖଳା ସ୍ଥିତି ଅବନତି ହୋଇଥିବା ବେଳେ ନାରୀ ନିର୍ଯାତନା ଘଟଣା ବଢ଼ିଛି ଏବଂ ଭତ୍ତା ପ୍ରଦାନ ମଧ୍ୟ ସରକାରଙ୍କ ବିଫଳ ହୋଇଛନ୍ତି। ବିକାଶ ନାଁରେ କେବଳ ପ୍ରଚାର କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜନୈତିକ ଅଭିଯୋଗ ଓ ପ୍ରତି ଅଭିଯୋଗ ଗୁଡ଼ିକକୁ ତଥ୍ୟ ଆଧାରରେ ବିଚାର କରନ୍ତୁ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କେରଳରେ ନିପା ଭାଇରସ ଆତଙ୍କ, ଚଳିତ ବର୍ଷର ପ୍ରଥମ ମାମଲା ଚିହ୍ନଟ। କେରଳର କୋଜିକୋଡ଼ରେ 43 ବର୍ଷୀୟ ଜଣେ ବ୍ୟକ୍ତିଙ୍କଠାରେ ଚଳିତ ବର୍ଷର ପ୍ରଥମ ନିପା ଭାଇରସ ସଂକ୍ରମଣ ଚିହ୍ନଟ ହୋଇଛି। ରୋଗୀଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ପରେ କେରଳ ସରକାର ହାଇ ଆଲର୍ଟ ଜାରି କରି ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତରେ ଗୋଦାମ ସଫା କରିବା ସମୟରେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଇଛି। ନିପା ଭାଇରସ ସାଧାରଣତଃ ଫଳଖିଆ ବାଦୁଡ଼ି ମାଧ୍ୟମରେ ବ୍ୟାପିଥାଏ ବୋଲି ଜଣାଯାଏ। ପରବର୍ତ୍ତୀ ଖବର, ବଡ଼ ଠକେଇ ରାକେଟର ପର୍ଦ୍ଦାଫାଶ। ଗଜପତି ଜିଲ୍ଲାରେ ଋଣ ଦେବା ନାମରେ ସାଧାରଣ ଲୋକଙ୍କୁ ଠକୁଥିବା ଚକ୍ରର ମୁଖ୍ୟ ଅଭିଯୁକ୍ତ କେ ରବୀନ୍ଦ୍ର ରେଡ୍ଡି ଗିରଫ। ପୁଲିସ 3.61 ଲକ୍ଷ ଟଙ୍କା, 137ଟି ବାଇକ୍ ଓ 127ଟି ମୋବାଇଲ ଓ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅଭିଯୁକ୍ତ ଲୋକଙ୍କଠାରୁ ବାଇକ୍, ସୁନା ଓ ଦସ୍ତାବିଜ ନେଇ ଋଣ ଦେବାକୁ କହୁଥିଲା। ପୋଲିସ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତାହାକୁ କ'ଣ କରାଯିବ।